ଯୁବନେତା ସୁରେଶଙ୍କ ଏକାଦଶାହରେ ଯୋଗଦେଲେ ସମାଜସେବୀ ଶାନ୍ତନୁ ନାୟକ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପାଟକୁରା ପଞ୍ଚାୟତର ବିଜେଡି ଯୁବନେତା ସୁରେଶ ସାହୁଙ୍କ ଏକାଦଶାହ କାର୍ଯ୍ୟରେ ଯୋଗଦେଲେ ପାଟକୁରାର ସମାଜସେବୀ ଶ୍ରୀଯୁକ୍ତ ଶାନ୍ତନୁ ନାୟକ। ଶ୍ରୀ ନାୟକ ସୁରେଶଙ୍କ ବାସଭବନରେ ପହଞ୍ଚି ସୁରେଶଙ୍କ ଫଟୋରେ ପୁଷ୍ପ ପ୍ରଦାନ କରିବା ସହିତ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ଓ ତାଙ୍କ ପରିବାରବର୍ଗ ସହିତ ବିଭିନ୍ନ ସମସ୍ୟା ନେଇ ଆଲୋଚନା କରିଥିଲେ। ସୁରେଶଙ୍କ ଏକମାତ୍ର 15 ବର୍ଷର ପୁଅ ଜନ୍ମରୁ ଭିନ୍ନକ୍ଷମ। ଏହାକୁ ଦେଖି ଶ୍ରୀ ନାୟକ ଅତ୍ୟନ୍ତ ମର୍ମାହତ ହୋଇପଡ଼ିଥିଲେ। ମହାକାଳପଡ଼ା ବିଧାୟକ ଦିଲ୍ଲୀରେ ଥାଇ ଟେଲିଫୋନ୍ ଯୋଗେ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ଶୋକସନ୍ତପ୍ତ ପରିବାରବର୍ଗକୁ ସାନ୍ତ୍ୱନା ଦେଇଥିଲେ। ସେହିଭଳି ପାଟକୁରାର ବରିଷ୍ଠ ବିଜେଡି ନେତା ଦିଲ୍ଲୀପ ପଣ୍ଡା ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ପରିବାରବର୍ଗଙ୍କୁ ସାନ୍ତ୍ୱନା ଦେଇଥିଲେ। ଆଜି ସୁରେଶଙ୍କ ବାସଭବନରେ କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡି ସଭାପତି ରାଜେଶ ଦାସ, ଜିଲ୍ଲା ବିଜେଡି କୋଷାଧ୍ୟକ୍ଷ ଶୈଳେନ୍ଦ୍ର ମହାନ୍ତି, 10 ନମ୍ବର ଜୋନ୍ର ପୂର୍ବତନ ଜିଲ୍ଲା ପରିଷଦ ସନ୍ତୋଷ ମହାଳି, ଗରଦପୁର ବ୍ଲକର ଦୁଇ ପୂର୍ବତନ ଅଧ୍ୟକ୍ଷ ବାସୁଦେବ ବେହେରା, ଦିଲ୍ଲୀପ ସାହୁ, କେନ୍ଦ୍ରାପଡ଼ା ପବ୍ଲିକ ସ୍କୁଲର ପ୍ରତିଷ୍ଠାତା ବିଶିଷ୍ଟ ସମାଜସେବୀ ଅଧ୍ୟାପକ ଅଜୟ ରାଉତ, କେନ୍ଦ୍ରାପଡ଼ା ଜିଲ୍ଲା ଛାତ୍ର ସମ୍ପାଦକ ଧନଞ୍ଜୟ ବାରିକ, ଯୁବ ବିଜେଡି ସମ୍ପାଦକ ଲିପୁ ସାହୁ, ବରିଷ୍ଠ ବିଜେଡି ନେତା ପ୍ରହ୍ଲାଦ ସାହୁ, ସାମ୍ବାଦିକ ଦୀପ୍ତିରଞ୍ଜନ ମହାନ୍ତି, ଶାରଦା ପ୍ରସନ୍ନ ସାମନ୍ତରାୟ, ତପନ ମଲ୍ଲିକ, ସମାଜସେବୀ ନରୋତ୍ତମ ପରିଡ଼ା, ପ୍ରଦୀପ ବେଉରା, ଗଙ୍ଗାଧର ପଣ୍ଡା, ଯୁବନେତା ଦିଲ୍ଲୀପ ସେଠୀ, ପ୍ରବୀର ପରିଜା, ସତ୍ୟଜିତ ରାୟ ପ୍ରମୁଖ ସୁରେଶଙ୍କ ବାସଭବନରେ ପହଞ୍ଚି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।